ହାଇ ହ୍ୟାଲୋ ବନ୍ଧୁଗଣ, କେମିତି ଅଛି? ଓଡ଼ିଆ ମିଡ଼ିଆ ଆପଣ ସ୍ୱାଗତ କରୁଛି। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ କ୍ଷମା ଚାହୁଁଛି। ଆଜି ମୁଁ ଅଦ୍ଭୁତ କଥା କହିବାକୁ ଯାଉଛି, ଯାହାକି ଗୋଟେ ମୋହିନୀ, ଯାହାକି ଏଇଟା ଦେଖିପାରୁଥିବେ, ଏଇଟା ବଣ ତୁଳସୀ। ଦେଖନ୍ତୁ, ଭଲ ଚିହ୍ନି ପାରୁଥିବେ ବଣ ତୁଳସୀ। ଏଇଟାକୁ ଗୋଟେ ଔଷଧ। ଆପଣ ବହୁତ ଲୋକ ଦେଖନ୍ତୁ, ନିହାତି ଚିହ୍ନି ନିଅନ୍ତୁ, ଭଲ କି ଚିହ୍ନନ୍ତୁ। ଏଟାକୁ କିଛି କରିବାର ନାହିଁ। ଶନିବାର ଦିନ ଏଇଟା ଗଛକୁ ନିମନ୍ତ୍ରଣ କରିବାର ଆବଶ୍ୟକ ନାହିଁ। ଶନିବାର ଦିନ ସକାଳୁ ଆସିକି, ଯାହାକି ପାଣି ପୁଣା ଗାଧେଇକି ଆସିକି ତାର ପତ୍ର ସାତଟି ପତ୍ର ଆଉ ତାର ଫଳ ଦେଖନ୍ତୁ, ଫଳ ଏମିତି ସାଥେ ତାର ଫଳ ସାତଟି ନେଇକି ଯିବେ ଆଉ ତାକୁ ଗୁଣ୍ଡ କରିକି, ଯାହାକି ତାକୁ ଚୂର୍ଣ୍ଣ କରିକି ସାତଟି ପତ୍ର ସାତଟି ତାର ଫଳ ନେଇକି ଚୂର୍ଣ୍ଣ କରିକି ଯେଉଁ ଝିଅକୁ ବା ଯେଉଁ ସ୍ତ୍ରୀକୁ ଖାଇବାକୁ ଦେବ, ସେ ନିହାତି ବଶୀକରଣ, ନିହାତି ମୋହିନୀ ହେବ। ଏହି ପ୍ରୟୋଗ ନିହାତି 3 ମାସ ହିଁ କାମ କରିବ। ଯାହାକୁ ଦେଇଥିବେ ବେଶୀ ହେବନି। ଯାହାକି ଏଇଟା ପୁଅମାନଙ୍କ ପାଇଁ, ଯାହାକି ମୋତେ SMS ଅନୁରୋଧ କରିଥିଲେ, ଫୋନ୍ କରିଥିଲେ, ସେଥିପାଇଁ ଯାହାକି ପୁଅମାନଙ୍କ ପାଇଁ ତିଆରି ହେବ ଏଇ ଔଷଧଟି, ନିଜେ କରିପାରିବା। ଦେଖନ୍ତୁ, ଏ ଔଷଧ ଆମେ କରୁ, ଯାହାକି ଦେଉ। ଆପଣ ଯଦି ନ କରିପାରିବେ, ଅର୍ଡ଼ର କରିପାରିବେ ଏ ଔଷଧ, ଆମେ ଯାହାକି ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ନିହାତି ଯଦି ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଅନେକ ଏମିତି ଭିଡ଼ିଓ ଦେଖିବା ପାଇଁ, ଯାହାକୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଶିଖେଇବାକୁ ଯାଉଛି। ଦେଖନ୍ତୁ, ଭଲ ଚିହ୍ନନ୍ତୁ ଏଇ ଗଛଟି ମାତ୍ର ଛୋଟିଆ। ଏହାକୁ ବଣ ତୁଳସୀ ବୋଲି କହନ୍ତି।